ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ କୁକିଂ ଚ୍ୟାନେଲକୁ ଖାନା ରୋଜାନାକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମସଲା ଡାଲି। ସବୁଦିନ ବନାଉଥିବା ସାଧା ଡାଲିରୁ ହିଁ ଏଇ ମସଲା ଡାଲିକୁ ଆମେ ଇଜି ପ୍ରଣାଳୀରେ କେମିତି ବନେଇବା, ସେଇଟା ଆଜି ମୁଁ ଆପଣମାନଙ୍କୁ ଜଣାଇବି। ମୁଁ ଏଇଠି ଗୋଟେ କପ୍ ହରଡ଼ ଡାଲି ନେଇଯାଇଛି। ଏଇ ହରଡ଼ ଡାଲିକୁ ଏଇ କପ୍ରେ ହିଁ 3 କପ୍ ପାଣି, ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଦେଇ ଆମେ ପ୍ରେସରରେ 3ଟା ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝେଇ ନେବା। ଏହା ଭଲସେ ସିଝିଗଲା ପରେ, ପ୍ରେସର କୁକର୍ ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଖୋଲିବା ଆଉ ଡାଲିକୁ ଭଲସେ ମ୍ୟାସ୍ କରିନେବା। ଏବେ ଡାଲି ଭଲସେ ସିଝି ଯାଇଛି, ଏକୁ ମୁଁ ଭଲସେ ଘୋଟି ନେଉଛି। ଡାଲି ଏବେ ଭଲସେ ସିଝି ଯାଇଛି, ଏକୁ ଆମେ ମ୍ୟାସ୍ କରିନେବା। ଏଥିରେ ସାମାନ୍ୟ ପାଣି ମିଶାଇକି ଭଲସେ ଘୋଟି ନେଉଛି। ଡାଲିକୁ ଗୋଟେ ଭଲ ପେଷ୍ଟ ହେବା ଭଳି ଘୋଟି ନେବା। ଆସନ୍ତୁ ଏବେ ଜାଣିବା ଏକୁ ଫୁଟେଇବା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଗୋଟେ କଟା ହେଇଥିବା ପିଆଜ ନେଇଛି, କସୁରୀ ମେଥି ନେଇଛି, ଗୋଟା ଜିରା ନେଇଛି, 2ଟା କଞ୍ଚା ଲଙ୍କା ଆଉ ତେଜପତ୍ର ନେଇଛି, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ, ଜିରା ଗୁଣ୍ଡି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ଆସନ୍ତୁ ବନେଇବା ରେସିପିଟି। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇକି ରିଫାଇଣ୍ଡ ଅଏଲ୍ ଦେବା। 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତେଲ ଗରମ ହୋଇ ଆସିଲେ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜକୁ ଏଠି ମୁଁ ଭଲ ଭାବରେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ତାକୁ ଭଲସେ କ୍ରିସ୍ପି ଆସିବା ପର୍ଯ୍ୟନ୍ତ ଭାଜିବା, ହେଲେ ତାର ଟେଷ୍ଟ ବଢ଼ିଆ ଆସିବ। ଏବେ ଏଥିରେ ଜିରା ଆଡ଼୍ କରୁଛି। ଏବେ ଆଗରୁ ରଖିଥିବା କଞ୍ଚା ଲଙ୍କା ଆଉ ତେଜପତ୍ରକୁ ମୁଁ ଏଥିରେ ଦେଉଛି। ଏବେ ଫୁଟଣରେ ଯାହା ଯାହା ଦରକାର ମୁଁ ସବୁ ପକାଇ ସାରିଛି। ଏବେ ୟାକୁ ଭଲସେ ଭାଜି ନେବା। ଏକୁ ଆମେ କଣ୍ଟିନ୍ୟୁଅସ୍ ଚଲାଉଥିବା, ନହେଲେ ତଳୁ ଲାଗିଯିବ। ଏବେ ଏଥିରେ କଶ୍ମୀରୀ ଲାଲ ମିର୍ଚକୁ ଆଡ଼୍ କରିବା। ଲାଲ ମିର୍ଚ ଆଡ଼୍ କରିବା ସମୟରେ ଫ୍ଲେମ୍କୁ ସିମ୍ କରିକି ଆଡ଼୍ କରିବା ଏବଂ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଏବେ ଏଥିରେ ଆଗରୁ ସିଝେଇକି ରଖିଥିବା ଡାଲିକୁ ପକାଇବା। ସବୁ ଡାଲିକୁ ମୁଁ ଏଠି ପ୍ରଥମେ କଡ଼େଇରେ ଦେଇଦେଉଛି। ଏବେ ସାଙ୍ଗେ ସାଙ୍ଗେ ଡାଲିକୁ ଏହା ସହିତ ଗୋଳେଇ ନେବା, ନହେଲେ ତାହା ତଳୁ ଲାଗିଯିବ। କଣ୍ଟିନ୍ୟୁଅସ୍ ଏକୁ ଗୋଳଉଥିବା, ଡାଲିକୁ କଣ୍ଟିନ୍ୟୁଅସ୍ ମିକ୍ସ କରିବା, ନହେଲେ ତଳୁ ଲାଗିଯିବ। ଏବେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିବା। ଏବେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ କଣ୍ଟିନ୍ୟୁଅସ୍ ହିଁ ଗୋଳେଇ ଚାଲିବା। ଆମେ ସବୁଦିନ ଯେଉଁ ଡାଲି ବନେଇଥାଉ, ଏଇଟା ସେଇ ଡାଲି ପରି ହେଇଥାଏ। ଘରେ ଥିବା ସବୁ ସାମଗ୍ରୀରେ ଏଥିରେ ଆମେ ମସଲା ଡାଲି ପ୍ରସ୍ତୁତ କରିବା। ଆମେ ଏଠି ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ, ତାହା ଜେନେରାଲି ସମସ୍ତଙ୍କ ଘରେ ସବୁବେଳେ ଥିବ। ଆପଣ ଏଇସବୁ ଜିନିଷ ବ୍ୟବହାର କରି ସବୁଦିନ ବି ମସଲା ଡାଲି ପ୍ରସ୍ତୁତ କରିବେ। ଏବେ ମୁଁ ଏଥିରେ ମେଥି ପତ୍ରକୁ କ୍ରସ୍ କରିକି ପକାଉଛି। ମେଥି ପତ୍ର ସବୁବେଳେ ଆମେ କ୍ରସ୍ କରିକି ହିଁ ନେବା, ହେଲେ ଏହାର ଟେଷ୍ଟ ବଢ଼ିଯାଇଥାଏ। ଏବେ ମୁଁ ଏଥିରେ ଜିରା ଗୁଣ୍ଡି ଆଡ଼୍ କରୁଛି। ଜିରା ପାଉଡ଼ର ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ନହେଲେ ଏଥିରେ ଲମ୍ସ ହେଇଯିବ। ଆମ ଚ୍ୟାନେଲଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଏବେ ଡାଲି ଆମର ଭଲସେ ଫୁଟି ଆସିଲାଣି। ଡାଲିକୁ ଆମେ 1ରୁ 2 ମିନିଟକୁ ଫୁଟିବାକୁ ଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମସଲା ଡାଲି। ମସଲା ଡାଲି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।